ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ। ଶେଷରେ ଏଥିନେଇ ବାଲିଚନ୍ଦ୍ରପୁର ଥାନାରେ ମାମଲା ରୁଜୁ। ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଅଭିଯୁକ୍ତ ପ୍ରେମିକ ପ୍ରବର ଫେରାର। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନଳିପୁର ଗ୍ରାମରେ।
ଆମ ଘର ନଳିପୁର। ଆମ ଘର ପାଖର ଜଣେ ସାଦତ ବୋଲି ପିଲା, ସେ ମୋ ଭଉଣୀ ସାଙ୍ଗରେ ଭଲ ପାଇବାର ନାଟକ କରି ତାକୁ ବାହା ହେବାର କଥା କହିକି ତା ସାଙ୍ଗରେ ମାନେ ଖରାପ କାମ କରିକି ତାକୁ ଗର୍ଭବତୀ କରିଦେଲେ। ଯେତେବେଳେ ଆମେ ଜାଣିଲୁ, ଦେଖିଲୁ ଯେ ଝିଅର ଶାରୀରିକ ଭଲ ନାହିଁ, ତାକୁ ଦେଖେଇଲୁ ହସ୍ପିଟାଲରେ। ଯେତେବେଳେ ଦେଖେଇଲୁ, ଆମକୁ ଜଣାପଡ଼ିଲା ପ୍ରେଗନେଣ୍ଟ ଅଛି ବୋଲି, ଆଉ 5 ମାସ, 5.5 ମାସର। ତାହେଲେ ଆମେ ଫାଷ୍ଟ ତାଙ୍କ ଘରକୁ ଗଲୁ। ତାଙ୍କ ଭାଇ ବାବୁ, ଯିଏ ଟପ୍ ଇନ୍ ଟପ୍ର ମାଲିକ, ତାଙ୍କ ପାଖକୁ ଗଲୁ। ବାବୁ ପାଖକୁ କହିଲୁ ଯାଇକି ଏମିତି ଏମିତି ହେଇଛି। ସେ ଆଗେ ତ କହିଲା, ମୁଁ ସବୁ ବୁଝିବି, ଘର କଥା ଅଛି, କାହାକୁ କିଛି କୁହ ନା। 2 ଦିନ 3 ଦିନ ମୋତେ ସକାଳେ ଦେଖାହେବ, ସଞ୍ଜବେଳେ ଦେଖାହେବ କହିକି ମୋତେ ଟାଇମ୍ ନଷ୍ଟ କଲା। 3 ଦିନ ପରେ କହୁଛି କ'ଣ ନା ମୋ ଭାଇ ଫେରାର ହେଇଯାଇଛି ଆଉ ମୁଁ କିଛି କରିପାରିବିନି, ତୁମେ ଯାହା କରିବା କଥା କର।
ବାଲିଚନ୍ଦ୍ରପୁର ଥାନାରେ ଏନେଇ ଅଭିଯୋଗ କରିଥିବା ଝିଅ ଜଣକ ନିଜ ଗ୍ରାମର ସାଦତ ଖାଁ ପିତା ତଫିଜୁଦ୍ଦିନ ଖାଁ ଦୀର୍ଘ 5 ବର୍ଷ ହେବ ଆମ ଘରକୁ ଦୈନନ୍ଦିନ ଯିବା ଆସିବା କରି ପ୍ରେମ ସମ୍ପର୍କ ସ୍ଥାପନ କରିବା ସହ ମୋତେ ତାର ପ୍ରେମ ଜାଲରେ ମିଠା ମିଠା ପ୍ରତିଶ୍ରୁତି ଦେଇ ଫସାଇ ଦେଇଥିଲା। ମୋତେ ସବୁଦିନ ପାଇଁ ନିଜର କରିବ ବୋଲି ପୁଣି ପ୍ରତିଶ୍ରୁତି ଓ ଭରସା ଦେଇଥିଲା ଓ କହିଥିଲା ମଧ୍ୟ, ମୁଁ ତୋତେ ନିଶ୍ଚୟ ବିବାହ କରିବି। ଆମେ ଗୋଟେ ଜାତିର ହେତୁ ମୁଁ ବି ତା କଥାରେ ପ୍ରଭାବିତ ହୋଇଗଲି। ସେ ବି କହିଥିଲା ଅନ୍ୟ କାହାକୁ ମଧ୍ୟ ବିବାହ କରିବି ନାହିଁ। ଏପରି ଅନେକ ଅସୁମାରୀ ସ୍ୱପ୍ନ ଦେଖାଇ ଭଲ ପାଇବାର ନାଟକ କରି ମୋ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କଲା। ଆମ ଦୁହିଁଙ୍କ ଘର ପାଖାପାଖି ହୋଇଥିବାରୁ ବାରମ୍ବାର ମୋ ଘରକୁ ଆସି ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। କିଛି ଦିନ ବିତିଯିବାରୁ ମୁଁ 5 ମାସର ଅନ୍ତଃସତ୍ତ୍ୱା ହେବାର ଜାଣି ତାକୁ କହିବାରୁ, ବ୍ୟସ୍ତ ହୁଅନି, ମୁଁ ମେଡ଼ିସିନ ଆଣି ଦେଇଦେବି, ତୁ ଖାଇଦେଲେ ଗର୍ଭ ନଷ୍ଟ ହୋଇଯିବ, କେହି ଜାଣିପାରିବେନି। ମୁଁ ତାର କଥାରେ ବିରୋଧ କରି କହିଲି, ମୋତେ ବାହା ହେବ ବୋଲି କହିଥିଲ, ଏବେ ଏପରି କଥା କ'ଣ କହୁଛ ବୋଲି ମୁଁ ପ୍ରଶ୍ନ କରିଥିଲି। ମୁଁ ମେଡ଼ିସିନ ଖାଇବି ନାହିଁ କି ଗର୍ଭ ନଷ୍ଟ କରିବି ନାହିଁ। ତୁମେ କୌଣସି ପ୍ରକାର ହେଉ ବିବାହର ବ୍ୟବସ୍ଥା କର, ନହେଲେ ଯାଇ ତମ ଦୁଆରେ ବସିବି, ତୁମ ପରିବାର ଲୋକଙ୍କୁ ଜଣାଇବି। ଏହାର ଜବାବରେ ସେ ମୋତେ ଧମକ ଦେଇ କହିଲା, ଭାବି ଚିନ୍ତି କଥା କହିବୁ। ମୁଁ ଯେତେବେଳେ ତୋ ସହିତ ମିଶୁଥିଲି, ତୋ ସବୁ ଲଙ୍ଗଳା ଫଟୋକୁ କଏଦ କରି ରଖିଛି। ତୋର ଫଟୋ ଓ ଭିଡ଼ିଓକୁ ଅନଲାଇନରେ ଛାଡ଼ି ତୋତେ ସମାଜରେ ବଦନାମ କରିଦେବି।
5 साल से प्यार करती हूँ।
उसके बाद में क्या हुआ?
उसके बाद मैं बोली, प्यार जब करते हैं जाके घर में बोली, घर में वो उसे जाके घर में ही बोली। उसके बाद में उसके घर को भी लेके गई, उसके घर को भी गई थी। उसके घर में भी सब जानती हैं, उसकी अम्मी के साथ ही, अब्बू के साथ ही, सबके साथ ही बात करी। उसकी भाभी भाई सब जानती हैं हमरे प्यार करते थे। अभी मतलब प्यार करके मतलब ऐसा हुई, प्रेग्नेंट हो गई बोली तो वो बोली, मैं तुझे दवा ला के दूँगा, तो दवा ला के दे तो खा। मैं कि मैं दवा खाऊंगी, जब ऐसा हो तो हम दोनों शादी कर लेंगे। तो किस नहीं, मैं अभी शादी होंगे नहीं तो दवा ला के दे तो दवा खा। तो मैं खाई नहीं, मना करी। वो हमसे कि ते जब ऐसा जब दवा नहीं खाई, मैं तेरे जो फोटो वीडियो सब रखा हूँ नेट में छोड़ दूँगा, ये बात बोली। उसके लिए मैं यार कुछ ही कही नहीं, डर के दवा खाई। दवा खाने के बाद कुछ ही होइस नहीं, उसी रही। उसके बाद में फिर मैं बोली तो उसके बाद में फिर वो कि मैं ऐसा कुछ नहीं जानते नहीं, साइड हो सर फोन करी थी। फोन करी थी तो फिर हमारे घर में भाई भाभी ये सब आई। उसके बाद में मेरा सिर फिर घुमाई, डॉक्टर के ले गई और रिपोर्ट में इसी ऐसा। अभी मैं चाहती हूँ जैसे वो मुझे शादी हुआ है, शादी होना चाहती हूँ उसको।
ତେବେ ଏ ସମ୍ପର୍କରେ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ବିଜୟିନୀ ମୋହନଙ୍କ ସହ ଯୋଗାଯୋଗ କରିବାରୁ ଥାନାରେ ମାମଲା ରୁଜୁ ହୋଇଛି। 214, 493, 417, 506, 34 ଆଇପିସି ଧାରାରେ ମାମଲା ରୁଜୁ ହୋଇ ଅନୁସନ୍ଧାନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।